ପିନ୍ଧିଲେ ନା ପୁରା କୁଲିଂ ଦେଉଛି ମୁଣ୍ଡରେ ଭାଇ, ଦେଖନ୍ତୁ ଟିକେ ହେଲା, ମୁଣ୍ଡରେ ପୁରା କୁଲିଂ ଦେଉଛି ମସ୍ତ, ପୁରା ଖରାରେ ପୁରା ବୁଲି ପାରିବେ ଆପଣ ଆଉ ମସ୍ତ ବଢ଼ିଆ ଲାଗୁଛି। ଆଉ ତ ଆପଣମାନେ ବି ଏମିତିଟା ଗୋଟେ ଗୋଟେ ନିଅନ୍ତୁ ଭାଇ, ପିନ୍ଧିକି ବୁଲିବେ କାର୍ଟୁନ୍ ପରିକା। ଗାଇସ୍, ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି ଭାଇ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ମୁନିଗୁଡ଼ା ଭାଇ, ଦେଖିପାରୁଛନ୍ତି, ଯେଉଁଟାକି ରାୟଗଡ଼ା ଡିଷ୍ଟ୍ରିକ୍ଟ ପଡ଼ୁଛି। ଆଉ ବର୍ତ୍ତମାନ ମୁଁ ମୁନିଗୁଡ଼ା ଠାରୁ ଆଉ ରାୟଗଡ଼ା ଯିବି ଭାଇ। ଦେଖିପାରୁଛନ୍ତି ମୁନିଗୁଡ଼ାର ଭିଉଟା।
ଏଠି ପବନ ଗାଏ ଗୀତ, ନଦୀ ଝରଣା ହୁଏ ମିତ, ବଣ ପାହାଡ଼ ଘେରା ମାଟି ଚନ୍ଦନ।
କେତେ ବେଶରେ ଆମେ ସଜା, ଆମ ମନର ଆମେ ରଜା, ଢୋଲ ମାଦଲ ତାଳି ନାଚେ ଜୀବନ।
କେତେ ଜାତି ଜନଜାତି ଆମେ ତ, ଅନେକ ଭିତରେ ଏକତା ମନ୍ତ୍ର, ଆମ କଳା ଆମ ସଂସ୍କୃତି ଭାରି ବଢିଆ।
ଯଦି ଆପଣମାନେ ମୁନିଗୁଡ଼ା ଦେଖିଛନ୍ତି, ତାହେଲେ ଭାଇ କମେଣ୍ଟ କରନ୍ତୁ ଆଉ ମୁଁ ଆସିଥିଲି ବୋଲିକି। ଆଉ ଯଦି ଦେଖିନାହାନ୍ତି କହିଲେ ଆଉ ଆପଣ ମଧ୍ୟ ମୁଁ ଦେଖିନି ବୋଲି କମେଣ୍ଟ କରନ୍ତୁ ଭାଇ। ଆଉ ରହୁଛି ମୁଁ, ଆଉ ରାୟଗଡ଼ା ପହଞ୍ଚିଲେ ଆପଣମାନେ ସବୁ ଜଣେଇବି ହେଲା। ଫାଇନାଲି ଭାଇ, ମୁଁ ରାୟଗଡ଼ା ପହଞ୍ଚି ଯାଇଛି, ଦେଖିପାରୁଛନ୍ତି। ଆଉ ରାୟଗଡ଼ା କେମିତି ଅଛି ଭାଇ, ସେପଟେ ସବୁ ଦେଖିପାରୁଛନ୍ତି। ସେପଟେ ଆଉ ସେ ରେଲୱେ ଷ୍ଟେସନଟା ଅଛି, ଆଉ ଏପଟେ ସବୁ ଛକ ଅଛି, ସେପଟେ ସବୁ ମେନ୍ ରୋଡ଼ ଅଛି ଭାଇ, ଦେଖିପାରୁଛନ୍ତି ହେଲା। ଏଠି ଲେଖା ହେଇଛି "I love Rayagada" ବୋଲି ଲେଖା ହେଇଛି ଭାଇ ଏଠି। ଭାଇ, ଆଉ ଆମେ ଇଆଡ଼େ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଗଲାଣି। ଆଉ ସେଥିପାଇଁ ମୁଁ ଏବେ ସନ୍ଧ୍ୟାରେ ଇଆଡ଼େ ପହଞ୍ଚି ସାରିଲା ପରେ ମୁଁ ଭିଡ଼ିଓ ବନାଉଛି। ଯଦି ଆପଣମାନେ ସବୁ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇକି ଦେଖିପାରିବେ ଭାଇ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ମୁଁ ରାୟଗଡ଼ାରେ ଅଛି ଭାଇ, ଦେଖିପାରୁଛନ୍ତି। ବର୍ତ୍ତମାନ ମୁଁ ଅଛି ରେଳ ଷ୍ଟେସନରେ, ଯେଉଁଟାକି ରାୟଗଡ଼ା ରେଳ ଷ୍ଟେସନରେ ଭାଇ। ଏଠି ଦେଖିଲି ଆଉ ବହୁତ ପୁରା ସୁନସାନ ହେଇଯାଇଛନ୍ତି, ଗହଳି ଏତେ ନାହାନ୍ତି ଭାଇ ହେଲା। ଦେଖନ୍ତୁ, ଏଇଟା ହେଉଛି ଷ୍ଟେସନଟା।
थोड़ी ही देर में प्लेटफॉर्म क्रमांक 1 पर आएगी।
ଏପଟେ ପୁରା ଦେଖିପାରୁଛନ୍ତି ଭାଇ, ପୁରା ଟ୍ରେନ୍ ଗୁଡ଼ାକ ଆସିଛି। ଏଠି ପୁରା ଲୋକ ବି କିଏ ନାହାନ୍ତି, ମୁଁ ଖାଲି ବୁଲି ଆସିଛି ଭାଇ ହେଲା। ପୁରା ସୁନସାନ ହେଇଯାଇଛନ୍ତି ଭାଇ, ଦେଖନ୍ତୁ, ପୁରା ସୁନସାନ ହେଇଯାଇଛନ୍ତି, କେହି ବି ନାହାନ୍ତି। ଆଉ ସବୁ ଅଛନ୍ତି ସେପଟେ, କାହିଁକି ନା ସେପଟେ କାଳେ ବୋଧେ ଟ୍ରେନ୍ ବୋଧେ ଆସୁଛି ତ ସେପଟେ, ସେଥିପାଇଁ ସେପଟେ ସବୁ ଅଛନ୍ତି। ଆଉ ଦେଖନ୍ତୁ ଷ୍ଟେସନଟା କେମିତି ଅଛି। ଯଦି ଆପଣ ଭାଇ ଏଇଟା ଦେଖିନାହାନ୍ତି, ରାୟଗଡ଼ାର ଷ୍ଟେସନ ଯଦି ଦେଖିନାହାନ୍ତି କହିଲେ, ତାହେଲେ କମେଣ୍ଟ କରନ୍ତୁ ଭାଇ। ଆଉ ଫୁଲ୍ ଭିଡ଼ିଓ ସବୁ ୟୁଟ୍ୟୁବରେ ମୁଁ ପକାଉଛି ଭାଇ, ଯାଇକି ଦେଖିପାରିବେ। ଆଉ ଦେଖନ୍ତୁ କେମିତି ଅଛି। ମୁଁ ଜାଣିନି ଭାଇ, ଏଠି ମୋବାଇଲ ଫୋବାଇଲ ଚୋର ଫୋର ହେଇପାରେ ଭାଇ, ଡର କାଳେ କିଏ ନେଇଯାଇପାରନ୍ତି, ମୋତେ ତ ଜଣା ନାହିଁ। ବନଉଛି ଆଉ ଭିଡ଼ିଓ। ଏପଟେ ସବୁ ଦେଖିପାରୁଛନ୍ତି। ତଳେ ଓହ୍ଲେଇକି ଦେଖିବା ଭାଇ କେମିତି ଅଛି। ଦେଖନ୍ତୁ, ଅନ୍ଧାର ହେଇଯାଇଛି, କିଛି କ୍ଲିୟର ଦେଖାଯାଉନି। ଭାଇ, ରାୟଗଡ଼ାର ଷ୍ଟେସନଟା ଦେଖିଛନ୍ତି, କେତେ ବଡ଼ ବଡ଼ ଷ୍ଟେସନଟା ଭାଇ, ଏଇଟା ପୁରା ବଡ଼ ଷ୍ଟେସନ। ଭାଇ, ରାୟଗଡ଼ା ଷ୍ଟେସନଟା ପୁରା ବଡ଼ ଷ୍ଟେସନଟା ଭାଇ। ଏଇଟା ଆମର ମାନେ ଏଇଟା ଆମର ଓଡ଼ିଶା ପାଇଁ ଗୋଟେ ବଡ଼ ଷ୍ଟେସନଟା, ଯେଉଁଟାକି ବ୍ରହ୍ମପୁରଠୁ ବି ବଡ଼ ଷ୍ଟେସନ ହେଉଛି ରାୟଗଡ଼ା ଷ୍ଟେସନଟା ଭାଇ ହେଲା। ଯଦି ଆପଣମାନେ ଆସିନାହାନ୍ତି, ତାହେଲେ ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ, ଯାଆନ୍ତୁ ଭାଇ। ଆଉ ମୁଁ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ବୋଲି ଇଆଡ଼େ ଆସିଥିଲି, ରାୟଗଡ଼ା ଆସିଥିଲି ବୋଲି ଷ୍ଟେସନ ଟିକେ ବୁଲିଯିବି ବୋଲି ଆସିଥିଲି ଭାଇ। ଦେଖନ୍ତୁ, ଆଜି ପୁଣି ଆଉ ସମସ୍ତଙ୍କୁ ସ୍ୱାଗତ କରୁଛୁ ଭାଇ। ଆଉ ବର୍ତ୍ତମାନ ମୁଁ ହନୁମାନ ମନ୍ଦିର ତଳେ ବସିଛି ଭାଇ, ଦେଖିପାରୁଛନ୍ତି। ପ୍ରଥମେ ଚପଲଟା ଦେଖନ୍ତୁ, ପ୍ରଥମେ ମୋର ଚପଲ ଦେଖନ୍ତୁ ଭାଇ, ଏଇଟା କେମିତି ଅଛି। ଚପଲଟା ଦେଖନ୍ତୁ, ମୋର ପାଦ କେତେ ସାନ, ଚପଲ କେତେ ବଡ଼ ଭାଇ। କାଲି ରାତିରେ ଭାଇ ଆଉ ଗୋଟେ ଛୋଟ ଗ୍ରିଲ୍ଟା ଡେଇଁକି କୁକୁରମାନେ ଆସିକି ଆଉ ମୋର ଚପଲ ସବୁ ଖାଇ ଦେଇଛନ୍ତି। ପ୍ରାୟ କେତେ ଜଣଙ୍କର ଖାଇ ଦେଇଛନ୍ତି, ଆଉ ମୋର ବି ସବୁ ନେଇଯାଇଛନ୍ତି, ଚପଲ ନାହିଁ ଭାଇ। ଆଉ ତେଣୁକରି ମୁଁ ଚପଲ କିଣିକି ଆଣିଛି ଭାଇ, ଦେଖିପାରୁଛନ୍ତି ଏଇଟା ଭାଇ। ମୁଁ ଦେଖିଥିଲି ଆଉ ପ୍ରାୟ ମଣିଷ ଚୋର ବୋଲି ଦେଖିଥିଲି, ଆଜି କାଲି ଜାଣୁଛି ଭାଇ, ଆଜି ଜାଣୁଛି ଯେ ମୁଁ କୁକୁରମାନେ ବି ଚୋର ବୋଲିକି ଜାଣୁଛି ଭାଇ। ଯଦି ଆପଣମାନେ ଇଆଡ଼େ ଆସୁଛନ୍ତି, ତାହେଲେ ଚପଲକୁ ଭାଇ ଭିତରେ ରଖିବାକୁ ପଡ଼ିବ। ଆଉ ଗ୍ରିଲ୍କୁ ଡେଇଁକି ଆଉ ସେ କୁକୁରଟା ପଳାଇଲା ଆସିକି, ବୋଧେ କୁକୁର ବୋଧେ କିଛି ଜାଣେନି କିଏ ଖାଇଛି ବୋଲି, କୁକୁର ବୋଧେ ଆସିକି ଖାଇଲା ଆଉ ଚପଲ ସବୁ ଛିଣ୍ଡା ପିଣ୍ଡା ହେଇଯାଇଛି। ତାପରେ ମୋର ଚପଲ ସବୁ ଗାୟବ ହେଇଯାଇଛି। ଆଉ ତ ଭାଇ ଦେଖିପାରୁଛନ୍ତି, ମୁଁ ଏବେ ହନୁମାନ ମନ୍ଦିର ତଳେ ବସିଛି ଭାଇ। ଏ ଚପଲ ଯେଉଁଟା ଦେଖୁଛନ୍ତି, ଏଇଟା ସବୁ ଆଉ ଲାଟ୍ରିନ୍ରେ ଯେଉଁ ଚପଲ ଥିଲା ଭାଇ, ସେ ଚପଲ ପିନ୍ଧିକି ଆସିছে। ଆଉ ମୋର ଚପଲ ନାହିଁ ବୋଲି ଭାଇ ଏ ଚପଲ ପିନ୍ଧିକି ଆସିଥିଲି ହେଲା। ପିନ୍ଧିକି ଆସିକି ଏବେ ବର୍ତ୍ତମାନ ଚପଲ କିଣିକି ନେଉଛି। ଆଉ ଚପଲ ଦୋକାନ ଭାଇ ଏଠି ପାଖରେ କେଉଁଠି ନାହିଁ, ବେଶୀ ଦୂର ଯିବାକୁ ପଡ଼ୁଛି। ପାଖରେ କୌଣସି ଚପଲ ଦୋକାନ ନାହିଁ ହେଲା। ଏପଟେ ଦେଖିପାରୁଛନ୍ତି ଭାଇ, ହନୁମାନ ଭିତରେ ଅଛନ୍ତି। ଆଉ ଏଠି ସବୁ ପୂଜା ବିଦ୍ୟା ସବୁ ଚାଲୁଛି ଭାଇ। ଏପଟେ ଭଲ ବସିବାଟା ଜାଗା କରାହେଇଛି, ଆଉ ଏଠି ମୁଁ ଯାଇକି ବସିଛି। ଏଇଟା ଛକଟା ଗୋଟେ। ଚାଲେ ଚାଲେ ପୁରା ମୋର ହାଲତ ଖରାପ ହେଇଗଲା ଭାଇ ଆଜି। ଭିଡ଼ିଓକୁ ଲାଇକ୍ କରନ୍ତୁ ଭାଇ, ସେୟାର ମଧ୍ୟ କରନ୍ତୁ। Thank you, ରହିଲି, ବାଏ। ଫାଇନାଲି ଭାଇ ଦେଖିପାରୁଛନ୍ତି, ଗୋଟେ କ୍ୟାବ୍ଟା ନେଇଛି, ଖରା ବେଶୀ ହେଉଛି ବୋଲିକି। କେମିତି ଦେଖାଯାଉଛି ଭାଇ, କମେଣ୍ଟ ଟିକେ କରନ୍ତୁ ଭାଇ। ମୋର କ୍ୟାବ୍ କେମିତି ଅଛି ଟିକେ କୁହନ୍ତୁ ଭାଇ କମେଣ୍ଟରେ ଟିକେ। ଦେଖନ୍ତୁ, ପ୍ରବଳ ଖରା ହେଉଛି ନା, କ୍ୟାବ୍ ନେବାଟା ନିହାତି ଜରୁରୀ ଭାଇ, ସେଥିପାଇଁ ନେଇଛି ହେଲା। ଆପଣମାନେ ମଧ୍ୟ କ୍ୟାବ୍ ପିନ୍ଧିକି ବୁଲନ୍ତୁ ଭାଇ। ଏ କ୍ୟାବ୍ ପିନ୍ଧିଲେ ନା ପୁରା କୁଲିଂ ଦେଉଛି ମୁଣ୍ଡରେ ଭାଇ, ଦେଖନ୍ତୁ ଟିକେ ହେଲା। ମୁଣ୍ଡରେ ପୁରା କୁଲିଂ ଦେଉଛି, ମସ୍ତରେ ପୁରା ଖରାରେ ପୁରା ବୁଲି ପାରିବେ ଆପଣ, ମସ୍ତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ବି ଏମିତିଟା ଗୋଟେ ଗୋଟେ ନିଅନ୍ତୁ ଭାଇ, ପିନ୍ଧିକି ବୁଲିବେ କାର୍ଟୁନ୍ ପରିକା। ପୁରା ମାଇକେଲ ଜ୍ୟାକସନ୍ ପରି ଲାଗୁଛି ଭାଇ କ୍ୟାପ୍ ପିନ୍ଧିକି, ସେମିତି ଫିଲ୍ ହେଉଛି ଯେ ମାଇକେଲ ଜ୍ୟାକସନ୍ ପରି ଫିଲ୍ଟା ହେଉଛି, ତ ବଢ଼ିଆ ଲାଗୁଛି। ଆଉ କ୍ୟାପ୍ଟା ବହୁତ ଖରା ହେଉଥିଲା, ସମ୍ଭାଳି ପାରିଲିନି ବୋଲି କ୍ୟାପ୍ଟା ନେଇଛି ଭାଇ ହେଲା। ଯେଉଁ ରୁମ୍ରେ ରହୁଛି ସେ ରୁମ୍ଟା ଦେଖେଇ ଭାଇ ହେଲା। ଏଟା ଦେଖୁଛନ୍ତି, ଯେଉଁଟା ପୋଷ୍ଟର ମରା ହେଇଛି, ସେ ଭିତରେ ଆମେ ରହୁଛୁ ଭାଇ। ଏଠି ସବୁ ଆଉ କମ୍ପ୍ୟୁଟର କୋର୍ସଟା ହେଉଛି ଭାଇ। ଭାଇ, ଫାଇନାଲି ମୁଁ ରାୟଗଡ଼ାରୁ ଯାଉଛି ଭାଇ ଆଜି। ଆଉ ମୁଁ ଯିବି ମୁନିଗୁଡ଼ା ଯିବି, ମୁନିଗୁଡ଼ାରୁ ସିଧା ସିଆଡ଼େ ପଳେଇବି ଆଉ ଚନ୍ଦ୍ରପୁର, ଚନ୍ଦ୍ରପୁର ସିଧା ପଳେଇବି। ମୁନିଗୁଡ଼ା ମୁଁ ଟ୍ରେନରେ ଯିବି ବୋଲି ଭାବୁଛି ଭାଇ। ଆଉ ବର୍ତ୍ତମାନ ଷ୍ଟେସନକୁ ଯାଉଛି ମୁଁ ହେଲା। ଆଉ ରହିଲେ, ମୁଁ ପହଞ୍ଚିଲେ ମୁଁ ଆପଣଙ୍କୁ ଜଣେଇବି ଭାଇ ହେଲା। ରହିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର ଭାଇ। ଷ୍ଟେସନ ଟିକେ ଅଧିକ ଦୂର ଭାଇ, ସେଥିପାଇଁ ଚାଲି ଚାଲି ଯିବାକୁ ପଡ଼ୁଛି। ବସ୍ ଗୁଡ଼ା ତ କିଛି ଆସୁନି, ଆଉ ଟ୍ରେନରେ ପଳେଇବି ଭାବୁଛି। ଆଉ ଭାଇ, ମୁଁ ବର୍ତ୍ତମାନ ଷ୍ଟେସନରେ ପହଞ୍ଚିଗଲିଣି। ଟିକେଟ୍ କାଟିବା, ତାପରେ ପଳେଇବା। ଭାଇ, ବର୍ତ୍ତମାନ ମୁଁ ଟିକେଟ୍ କାଟି ସରାଇଲି, ଦେଖିପାରୁଛନ୍ତି। ଟିକେଟ୍ କାଟିଲି, ବର୍ତ୍ତମାନ 5 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଆସିବ, ପୁଣି ସେଇଥିରୁ ବସିକି ପଳେଇବି। ଆଉ ଟାଇମ୍ କେତେଟା ହେଇଛି ଭାଇ ଦେଖନ୍ତୁ। 5 ନମ୍ବର ବର୍ତ୍ତମାନ ପ୍ଲାଟଫର୍ମକୁ ଯାଉଛି ଭାଇ। ବର୍ତ୍ତମାନ ମୁଁ ଷ୍ଟେସନକୁ ପଳାଇଲେ। ଆଉ ଏଇଟା ଟ୍ରେନ୍ଟା ଦେଖି ପାରୁଛନ୍ତି ଭାଇ, ଏଇଟା ଗଲେ ଯିବ, ଆମ ଭାଇ ଯିବେ।
ହ୍ୟାଲୋ ଗାଇସ୍, ଆମେ ଯାଉଛୁ ମୁନିଗୁଡ଼ା ଯିମୁ।
ମୁନିଗୁଡ଼ା ଯାଉଛୁ ଭାଇ, ଭାଇ ବି ମୁନିଗୁଡ଼ା ଯାଉଛନ୍ତି। ଆଉ ଏଇଟା ଦେଖୁଛନ୍ତି, ଏଇଟା ପୁରା ମାଲ ଟ୍ରେନ୍ଟା ଅଛି, ଏଇଟା ଗଲେ ଆସିବ। ଆଉ ପ୍ଲାଟଫର୍ମ ନମ୍ବର 5 ନମ୍ବର ପ୍ଲାଟଫର୍ମରେ ପଳେଇ ଆସିବ। ଟିକେଟ୍ ଧରିଛୁ ଭାଇ, ଦେଖନ୍ତୁ ହେଲା, ସବୁ ଏଇଠି ଜଗିଛନ୍ତି ଭାଇ। ବର୍ତ୍ତମାନ ଆମେ ଟ୍ରେନ୍ରେ ବସିଛୁ ଭାଇ, ଟ୍ରେନ୍ ଛାଡ଼ିବ, ମୁନିଗୁଡ଼ା ପହଞ୍ଚିଲେ ଆପଣଙ୍କୁ ଜଣାଉଛି। ହେଲା, ଏଠି ଦେଖିପାରୁଛନ୍ତି, ଏଠି ଆମେ ବସିଛୁ ଭାଇ। ବସିଛୁ, ଏଠି କବାଟ ଅଛି, ଏପଟେ ଇଏଟା ଅଛି ଭାଇ। ଯଦି ମୁନିଗୁଡ଼ା ପହଞ୍ଚିବୁ ଗଲେ ଆପଣମାନଙ୍କୁ ଜଣେଇବୁ ଭାଇ। ହେଲା, ଯାଉଛୁ। ଭାଇ, ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ସିଙ୍ଗାପୁରରେ ପହଞ୍ଚିଲୁଣି। ଭାଇ, ବର୍ତ୍ତମାନ ଆମେ ମୁନିଗୁଡ଼ା ପହଞ୍ଚିଗଲୁ।
ପହଞ୍ଚିଗଲୁ ଏବେ।
ବସ୍ରେ ପଳେଇବୁ ଭାଇ।
ତମେ କେତେଟା ବେଳେ ଯିବ? ଏଇଟା ମୁନିଗୁଡ଼ା ପହଞ୍ଚିନୁ ଏବେ।
ଭାଇ, ବର୍ତ୍ତମାନ ବସ୍ ଷ୍ଟାଣ୍ଡକୁ ପହଞ୍ଚିଲୁ। ଏଠୁ ବସ୍ ଧରିକି ଚନ୍ଦ୍ରପୁର ଯିବି ଭାଇ। ହେଲା, ସେ ଭାଇ ପଳେଇଲେ ଆଉ ତାଙ୍କର ବସ୍ ଖୋଜିବା ପାଇଁ ବୋଲି ମୁଁ ବି ମୋର ବସ୍ ଖୋଜି ଯିବି। ଦେଖିପାରୁଛନ୍ତି, ବର୍ତ୍ତମାନ ବସ୍ ଷ୍ଟାଣ୍ଡକୁ ପହଞ୍ଚିଲି। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର ଭାଇ।